ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ନିକଟସ୍ଥ ପୁଟୁପଡା ସିଦ୍ଧ ଅଲେଖ ମହିମା ପୀଠଠାରେ ଗମହାଁ ପୂର୍ଣ୍ଣିମା ତିଥିରେ ନବାନ୍ନ ଭକ୍ଷଣ କରାଯାଇଛି। ସିଦ୍ଧ ମହିମା ମଠାଧିସ କିଶୋର ଚନ୍ଦ୍ର ବାବାଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ଯେହେତୁ ନୂଆଖାଇ ପର୍ବ ଆଉ 20 ଦିନ ବାକି ଥିବା ବେଳେ ମହିମା ଧର୍ମାବଲମ୍ବୀମାନେ ଗମହାଁ ପୂର୍ଣ୍ଣିମା ତିଥିରେ ପ୍ରଥମେ ନବାନ୍ନ ଭକ୍ଷଣ ପର୍ବ ପାଳନ କରିଥାନ୍ତି। ନବାନ୍ନ ଭକ୍ଷଣ ପାଇଁ ଦୂରଦୂରାନ୍ତରରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ବରଗଡ଼, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମହିମା ଧର୍ମାବଲମ୍ବୀମାନେ ଏକଜୁଟ ହୋଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପୁଟୁପଡ଼ା ମଠଠାରେ ପାଳନ କରିଥାନ୍ତି। ଏହି ପରମ୍ପରା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଆସୁଛି। 1826 ମସିହାରେ ପ୍ରଭୁ ମହିମା ସ୍ୱାମୀ ଆବିର୍ଭାବ ହୋଇଥିଲେ। 1856 ମସିହାରେ ଅଦ୍ଭୁତ କୀର୍ତ୍ତନ ଚନ୍ଦ୍ର ବାବା ଓ ସାଧୁ ପରଶୁରାମ ବାବା ମଠ ସ୍ଥାପନା କରିଥିଲେ। 1993 ମସିହାରେ ବାବା କିଶୋର ଚନ୍ଦ୍ର ଦାସ ଦାୟିତ୍ୱ ଗ୍ରହଣ କରି ନୂତନ ଧ୍ୱନି ଓ ଶୂନ୍ୟ ମନ୍ଦିର ନିର୍ମାଣ କରିଥିଲେ। ଦେଶର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିବା ପରେ ନବାନ୍ନ ଭକ୍ଷଣ କରାଯାଇଥିଲା। ଏ ପର୍ବରେ 800ରୁ ଉର୍ଦ୍ଧ୍ୱ ମହିମା ଧର୍ମାବଲମ୍ବୀମାନେ ଗୋଟିଏ ସ୍ଥାନରେ ମିଳିମିଶି ନବାନ୍ନ ଭକ୍ଷଣ କରିଥିଲେ। ନବାନ୍ନ ଭକ୍ଷଣ ପରେ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଏଇଟା ହେଉଛି ଆଜି ନୂଆ କଥା ନେ ପଶ୍ଚିମ ଓଡ଼ିଶାରେ ଆମର ଗଣ୍ଡ ଧର୍ମ, ଆର୍ଯ୍ୟ ଧର୍ମରେ ପୂର୍ବରୁ ଆମର ପୂର୍ବ ଋଷିମୁନି ଯିଏକି 64 ସିଦ୍ଧ ସାନ କୃପାସିନ୍ଧୁ ବାବା 1826 ଖ୍ରୀଷ୍ଟାବ୍ଦରେ ସେ ଆମର ମହିମା ଧର୍ମ ପ୍ରଚାର ହେଇଥିଲା। ଆଉ 64 ଭିତରୁ ସେ ଆସିକରି 1826 ଖ୍ରୀଷ୍ଟାବ୍ଦରେ ଏ ଜାଗାରେ ଧୁନି ସ୍ଥାପନ ଗୋଟେ ବଟ ବୃକ୍ଷଟେ ଥିଲା। ସେ ବଟ ବୃକ୍ଷ ଆସିକରି ଗାଁ ଲୋକ ସମସ୍ତେ ବାବାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ।
ଆଜି ଆମର ଗୁରୁ ପର୍ବ ଯେଉଁ ନବାନ୍ନ ଭକ୍ଷଣ ଆଜି ହେଲା ଆମର ସିଦ୍ଧ ମହିମା ମଠ କିଶୋର ଚନ୍ଦ୍ର ବାବାଙ୍କ ନେତୃତ୍ୱରେ, ଏଇଟା ଗୋଟେ ନିଆରା ପର୍ବ। ଯେହେତୁ ନୂଆଖାଇ କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ନୂଆଖାଇ ପୂର୍ବରୁ ନୂଆ ଖୁଆଯାଏ ଆମ ମହିମା ଧର୍ମରେ। ୟାଠୁ ବଳିକି ଗର୍ବର କଥା କିଛି ନାହିଁ ଆମ ମହିମା ଧର୍ମ ପ୍ରତି। ଯେହେତୁ ନବାନ୍ନ ଆମ ପଶ୍ଚିମ ଓଡ଼ିଶାରେ ବହୁତ ଗରିବ, ଏଇଟା ଦୂର ଦୂରାନ୍ତରୁ ଚାହେ ବିଦେଶରୁ ମଧ୍ୟ ଆମର ଲୋକବାକ ଆସନ୍ତି ନବାନ୍ନ ଖାଇବା ପାଇଁ। କିନ୍ତୁ ଯେତେବେଳେ ଏହି ନବାନ୍ନ ଆମେ ଖାଉଛୁ ଏହି ଆମ ସିଦ୍ଧମହିମା ମଠ ଆମ ପୁଟୁପଡ଼ାରେ, ଆଉ ମୁଁ ଯାହା ଦେଖିବାକୁ ପାଇଲି, ମଝି ମଝିରେ ଆସୁ ବି ନଥିଲି କିନ୍ତୁ ଆସୁଛି, ଯାହା ଦେଖିବାକୁ ପାଇଲି ବାବାଙ୍କର ଯେଉଁ ପରିଚାଳନା ଯେଉଁ କରିଛନ୍ତି ଆଉ ଯେଉଁ ସେବା ଦେଉଛନ୍ତି ତ ବହୁତ ବଡ଼, ତାମାନେ କଥାରେ ଆଉ କହିହେବନି।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।